ପ୍ରକାଶ ପାଇଲା ଓପିଏସ୍ଏସ୍ସି ପରୀକ୍ଷା ଫଳ। ମହିଳାଙ୍କଠାରୁ ପୁରୁଷ ପରୀକ୍ଷାର୍ଥୀ ଆଗୁଆ। ପ୍ରିୟାଂଶୁ ପାଲ ଓଏସ୍ଏ ଟପର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର, ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ। ଟପ୍ 10ରେ 9 ଜଣ ପୁରୁଷ ଥିବାବେଳେ ଅନନ୍ୟା ମିଶ୍ର ଏକମାତ୍ର ମହିଳା। 398 କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ ମହିଳା। ପୁଣି ଭାରତକୁ ଟ୍ରମ୍ପଙ୍କ ଟାରିଫ ଝଟକା। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ ଘୋଷଣା। ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ପଡ଼ିପାରେ ପ୍ରଭାବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆମେରିକା ରାଷ୍ଟ୍ରପତିଙ୍କ ସୂଚନା। ଆଉ କିଛି ଉତ୍ପାଦ ଉପରେ ବି ଟିକସ ଲାଗୁ କଲେ ଟ୍ରମ୍ପ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଟିକସ ଦର। ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜ ଦକ୍ଷତା ହେବ ଜାଣି। ବିଭିନ୍ନ ମଡ୍ୟୁଲର ପ୍ରଶ୍ନ ରଖିବ ଏଆଇ, ଉତ୍ତର ଦେବେ ପରୀକ୍ଷାର୍ଥୀ। ଏଭଳି ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଜେଇଇ, ନିଟ୍, କ୍ଲାଟ୍ ଭଳି ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିପାରିବେ ଛାତ୍ରଛାତ୍ରୀ। ବିହାର ମହିଳାମାନଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କଲେ ମୋଦି। ଭିଡିଓ କନଫରେନ୍ସରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ନୂଆ ଯୋଜନା। ପ୍ରଥମ କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 10,000 ଟଙ୍କା। ଫେରିଲେ କେନ୍ଦୁଝର ଯାଇଥିବା ଝାଡ଼ଖଣ୍ଡ ହାତୀପଲ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ କଲେ ପ୍ରବେଶ। ହାତୀପଲରେ 29ରୁ ଅଧିକ ହାତୀ ଥିବା ବନ ବିଭାଗର ସୂଚନା। ଏବେ ହାତୀପଲ କରଞ୍ଜିଆରେ ଘୋଷଦା ଜଙ୍ଗଲରେ ରହିଥିବାର ଅନୁମାନ କରାଯାଉଛି। ବାଲିଯାତ୍ରା ପାଇଁ ଆଜିଠୁ ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ। ଆଜିଠୁ କରିପାରିବେ ବାଲିଯାତ୍ରା ପ୍ଲଟ୍ ପାଇଁ ଆବେଦନ। ନିଲାମ ମାଧ୍ୟମରେ କରାଯିବ ପ୍ଲଟ୍ ଆବଣ୍ଟନ। ଅକ୍ଟୋବର 9 ମଧ୍ୟରେ 100 ଟଙ୍କାରେ ମିଳିବ ଆବେଦନ ପତ୍ର। ବାରବାଟୀ ପ୍ୟାଲେସରୁ ସଂଗ୍ରହ ଓ ଦାଖଲ କରିପାରିବେ ଆବେଦନ। ପ୍ଲଟ୍ ପିଛା ପଞ୍ଜୀକରଣ ରାଶି ରହିଛି 5000 ଟଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। 24 ଘଣ୍ଟାରେ ଅବପାତର ରୂପ ନେବା ସମ୍ଭାବନା। 27 ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ରହିଛି ସମ୍ଭାବନା। ଅତି ଭୀଷଣ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ବାୟୁସେନାର ଲଢୁଆ ବିମାନ ମିଗ୍-21 ନେଲା ଅବସର। ଚଣ୍ଡିଗଡ଼ ବାୟୁସେନା ଘାଟିରେ ଶେଷ ଉଡ଼ାଣ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ। ଦୀର୍ଘ 6 ଦଶନ୍ଧି ଧରି ସେବା ଯୋଗାଉଥିଲା ମିଗ୍-21।